ବିନା ଚାଉଳରେ ଭାତ। ହଁ ଆଜ୍ଞା, ଆଜି ବନିବ। 100ରୁ ଅଧିକ କମେଣ୍ଟ ଆସିଥିଲା ଯେ ବିନା ଚାଉଳରେ ଭାତ କର ଦିଦି, ବିନା ଚାଉଳରେ ଭାତ।
ଆମ ଫୁଡ ଇଣ୍ଡଷ୍ଟ୍ରିରେ ଯେତିକି ବି କ୍ରିଏଟର ମାନେ ଅଛନ୍ତି, ସେମାନେ ମାନେ ବିନା ଚାଉଳରେ ଭାତଠୁ ଆରମ୍ଭ କରି ବିନା ତେଲରେ ପକୁଡ଼ି ମାନେ ଛଣା ହେବ, ତାକୁ ବି ଅସମ୍ଭବ ଜିନିଷକୁ ବି ସେ ସମ୍ଭବ କରୁଛନ୍ତି। କେମିତି?
ବିନା ତେଲରେ ପକୁଡ଼ି, ମ୍ୟାମ୍, ୱିଦାଉଟ୍ ଅଏଲ ପକୁଡ଼ି କରନ୍ତୁ ଦିଦି, ପକୁଡ଼ି ବନାନ୍ତୁ ନା। ଚ୍ୟାଲେଞ୍ଜ ଆକ୍ସେପ୍ଟ।
ଗୋଟେ କ୍ରିଏଟର ନୁହଁ, ମାନେ ଏମିତି ବହୁତ ସାରା କ୍ରିଏଟର ଅଛନ୍ତି। ମହିଳା ସଂଗଠନ, ମହିଳା ଶକ୍ତି, ମହିଳା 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 ବାଳ, ମାନେ ଏମିତି ବହୁତ ସାରା କ୍ରିଏଟର ଅଛନ୍ତି, ଯିଏକି ମାନେ ଫ୍ରୁଟ୍ର ମା, ଭଉଣୀ, ଦେଇ, ଅପା, ଖୁଡ଼ି, ଜେଜ ସବୁ ଏକ କରିଦେଇଛନ୍ତି।
खुले में हगना बंद करो।
ଭାଇ, ମୁଁ ଯଦି ସମସ୍ତଙ୍କ ବିଷୟରେ କହିବି, ତାହେଲେ ଏବେଠାରୁ ଆରମ୍ଭ କରି କାଲି ରାତି ପର୍ଯ୍ୟନ୍ତ ଭିଡ଼ିଓଟା ପଳେଇବ। ସେଥିପାଇଁ ଆମ ଫେଭରାଇଟ୍ ମ୍ୟାଡ଼ାମ୍ ଯିଏ କିଏ ଆପଣମାନେ ଜାଣିଛନ୍ତି? ଏଇ ଜଣକ ତିତିଲି ମ୍ୟାଡ଼ାମ୍। ତ ଇଏ କ'ଣ ପାଇଁ ଫେଭରାଇଟ୍?
हारेगा नहीं साला।
ଭାଇ, ତମେ ସପୋଜ ଧରିନିଅ ତମେ ପୁରା ଗରିବ, ମାନେ ତମ ଘରେ ଭାତ ରାନ୍ଧିବା ପାଇଁ ଚାଉଳ ନାହିଁ, ରୁଟି କରିବା ପାଇଁ ଅଟା ନାହିଁ, ସେ ପାଣି ବି ସତେ ନାହିଁ। ତ ତମେ ତିତିଲି ମ୍ୟାଡ଼ାମକୁ ଫଲୋ କରୁଛ ମାନେ ପୁରା ବାଜିଲା। ଆଉ ତମ ଘରେ ଭାତ ରାନ୍ଧିବା ପାଇଁ ଚାଉଳ ନାହିଁ ତ?
ଭାତ, ହଁ ଆଜ୍ଞା, ଆଜି ବନିବ।
ତମ ଘରେ ରୁଟି କରିବା ପାଇଁ ଅଟା ନାହିଁ ତ?
ଆଜ୍ଞା, ବିନା ଅଟାରେ ରୁଟି ଆଜି ବନିବ।
ତମ ଘରେ ପାଣି ନାହିଁ ତ?
ବିନା ପାଣିରେ ଭାତ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ଇଏ ବି ବନିବ।
ତମ ଘରେ ଏସବୁ ଜିନିଷ ନାହିଁ ତ ଭାଉଜ? ତମ ଘରେ ଅଟା, ପିଠା, ଘିଟା ମିଠା କିଛି ନଥାଉ, କିନ୍ତୁ ବନିବ। ସବୁରି ମୂଳରେ ତିତିଲି ଭାଉଜ। ଜୟ ଜଗନ୍ନାଥ।
ଆଜି ବନିବ।
ଭାଇ, କିଛିଟା ତରକାରୀ ହେଲେ ଯେତେ ଯାହେଲେ ଆମକୁ ପନିପରିବା ଦରକାର। ପନିପରିବା ନହେଲେ ଆମେ ତରକାରୀ ବନେଇ ପାରିବାନି। ହେଲେ ତିତିଲି ମ୍ୟାଡ଼ାମ୍ ଭାଇ, ପନିପରିବା ଥାଉ କି ନଥାଉ, ଭାଇ ତରକାରୀ ବନିବ, କାରଣ ତିତିଲି ମ୍ୟାଡ଼ାମ୍। ଦେଖୁନାହାନ୍ତି।
ଫ୍ରିଜରେ ଥିଲା, ଦେଖିଥିଲି, ଭାବିଲି ଏଇ କାକୁଡ଼ିରେ ଗୋଟେ କଣ ଯାଉଛି ବନେଇଦେବି। ବହୁତ ଭାବିଲା ପରେ ଅତି ସହଜରେ ବନେଇଦେଲି କାକୁଡ଼ି ତରକାରୀ।
ଭାଇ, କାକୁଡ଼ି ତରକାରୀ। ଏବେ ସପୋଜ ଭାବ ତମ ଘରେ କାକୁଡ଼ି ବି ନାହିଁ। ନ ଟେନସନ୍ ବ୍ରୋ, ତିତିଲି ମ୍ୟାଡ଼ାମ୍।
ଏଇ କ୍ଷୀରରେ ଆଜି କୋଉ ତରକାରୀ ବନିଲା ଆଉ ୟାକୁ ଖାଇକି ପୁଅ କଣ କହିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
କ୍ଷୀରରେ ବି ତରକାରୀ। ଏବେ ସପୋଜ ଭାବ ତମ ଘରେ ଗାଈ ନାହିଁ କି କ୍ଷୀର ନାହିଁ। This is not fair this here.
ଆଜି ଚା ପତିରେ ତରକାରୀ କାହିଁକି ବନିଲା ଆଉ ବାପ ପୁଅ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଭାଇ, ଚାହା ପତିରେ ତରକାରୀ। ଭାଇ, କ'ଣ କହିବି ତିତିଲି ମ୍ୟାଡ଼ାମ୍, ଚାହାପତି, କ୍ଷୀର, କାକୁଡ଼ି, ଭାଇ କ'ଣ କହିବି, କେଉଁଥିରେ ତୁମେ ତରକାରୀ କରୁଛ? ଭାଇ ଟ୍ୟାଲେଣ୍ଟ, ଭାଇ ଟ୍ୟାଲେଣ୍ଟ ଦେଖ ଲୋକଙ୍କର। ମାନେ ମଙ୍ଗଳ ଗ୍ରହରେ ତୁମେ ରହିବା ଲୋକ ଭାଇ, ତୁମେ ଚାହା ପତିରେ ତରକାରୀ, ଛାଡ଼।
କଳା ରଙ୍ଗ କେମିତି ହବ? ବହୁତ ଭାବିଲା ପରେ ଫାଇନାଲ କଲି, ଯାଉଛି ଅଳ୍ପ ଚା ପତିକୁ ପାଣିରେ ଫୁଟେଇ ଏଥିରେ ଦେଇଦେବି, ଦେଖିବେ କଣ ହଉଛି। ସତକୁ ସତ ଚଣା ମସଲାରେ ଚା ପତିର ପାଣି ଦେଇ ବନେଇଦେଲି ହୋଟେଲ ଆଉ ରେଷ୍ଟୁରାଣ୍ଟ ବି ବଢିଆ ରେସିପି।
ଭାଇ, ଇଏ ତ କିଛି ବି ନୁହଁ ଭାଇ, ବିନା ପାଣିରେ ଇପି ଦେଖୁନାହାନ୍ତି।
ବିନା ପାଣିରେ ମ୍ୟାଗି ତାହେଲେ ଆଜି ବନିବ।
ଭାଇ, ଜେମ୍ସରେ ଇଟିଲି।
ଜେମ୍ସରେ ଇଡଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
Wow, what a piece of art! क्या फिल्म है ये! तो फ्रेंच सिनेमा है। इस फिल्म को तो ऑस्कर में जाना चाहिए।
ऑस्कर क्या होता है?
कहाँ है इस फिल्म के डायरेक्टर? मुझे उनके पैर
ଇଏ ତ ଭାଇ କିଛି ନୁହଁ, ଇଏ ହେଉଛି ଗୋଟେ ସାଇଡ଼୍ର ଆକ୍ଟିଂ। ତ ମାନେ ମେନ୍ ଆକ୍ଟିଂଟା ଆପଣ ଦେଖନ୍ତୁ। 300 ଟଙ୍କାରୁ ନେଇକିରି, 100 ଟଙ୍କାରୁ ନେଇକିରି, 50 ଟଙ୍କାରୁ ନେଇକିରି, 10 ଟଙ୍କାରୁ ନେଇକିରି ମାଗଣା ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆପଣଙ୍କୁ ଖୁଆଇଦେବେ। ତ ଦେଖନ୍ତୁ ମ୍ୟାଡ଼ାମଙ୍କ ଟ୍ୟାଲେଣ୍ଟ।
ଟଙ୍କାର ଚ୍ୟାଲେଞ୍ଜ କରନ୍ତୁ। ଆଜି ମୁଁ 10 ଟଙ୍କାର କଣ କଣ ଖାଉଛି, ଚାଲନ୍ତୁ ଦେଖିବା। ମାନେ ଆସନ୍ତୁ, ମାଗଣାରେ ମାନେ ଫ୍ରିରେ ଗୁପଚୁପ ଖାଇବା, ଦେଖିବା ସେ ଆମକୁ ଦଉଛନ୍ତି କି ନାହିଁ।
ତମେ ଯାହା କୁହ କି ନ କୁହ ଭାଇ, ଦିଦିଙ୍କର କନଫିଡେନ୍ସର ମୁଁ ଗୋଟେ ବଡ଼ ଫ୍ୟାନ୍। ମାନେ ଦିଦି ଘରେ ପଶିକିରି ମାଗୁଛନ୍ତି, ଦେଖୁନାହାନ୍ତି।
ଭାଇ, 2 ଟଙ୍କାର ଗୁପଚୁପ ଦେଲେ।
ଭାଇ, 2 ଟଙ୍କାର ଗୁପଚୁପ ଦେଲେ।
2 ଟଙ୍କାର ଗୋଟେ ଗୁପଚୁପ।
ଦିଦିଙ୍କର ଖାଲି ଏ ଟ୍ୟାଲେଣ୍ଟ ନାହିଁ, ଦିଦିଙ୍କର ଆହୁରି ଗୋଟେ ଟ୍ୟାଲେଣ୍ଟ ଅଛି, ଦେଖିବେ, ଦେଖୁନାହାନ୍ତି।
ये छेनापोड़ है, उड़ीसा का फेमस ऑथेंटिक डिश है। इसको मैंने बहुत ही टेस्टी वे में बनाया है। फुल वीडियो देखने के लिए तितली फूड्स को वॉच करिए, लाइक करिए, शेयर करिए, सब्सक्राइब करिए।
ଏ ଟ୍ୟାଲେଣ୍ଟ ଦେଖି ନବୀନ ପୁରସ୍କାର ଦେବାର ଥିଲା, ହେଲେ କ'ଣ କରାଯିବ? ନବୀନ ପଟ୍ଟନାୟକ ତ ରିଟାୟାର୍ଡ ନେଇଗଲେ, ସରି, ହାରିଗଲେ। ତ ଏବେ କ'ଣ କରାଯିବ? ଆର ବର୍ଷ, ସରି, ଆର ବର୍ଷ, ଆର 5 ବର୍ଷକୁ ଯେତେବେଳେ ମୁଁ ବନିଯିବି କ'ଣ ମୁଖ୍ୟମନ୍ତ୍ରୀ, ସେତେବେଳକୁ ମୁଁ ଦେବି ପୁରସ୍କାର।
झुकेगा नहीं साला, झुकेगा नहीं साला, हारेगा नहीं साला।
ଗାଇସ୍, ତିତଲି ମ୍ୟାଡ଼ାମଙ୍କ ଭିଡ଼ିଓଟିକୁ ଆମେ ସମ୍ମାନର ସହିତ ବନ୍ଦନା କଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଆଗକୁ ନିଅନ୍ତୁ। ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ ତପୁ ଭାଇକୁ ଫଲୋ କରନ୍ତୁ। ତ ଆଜିର ଥିଲା ଏ ଭିଡ଼ିଓଟି, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।